ବିରୋଧୀ ଏକତା ପାଇଁ ଜାରି ବୈଠକ ଭିତରେ ତାମିଲନାଡୁର ମନ୍ତ୍ରୀଙ୍କ ଘରେ ଇଡିର ଚଢ଼ାଉ। ଶେଷ ରିପୋର୍ଟ ସୁଦ୍ଧା ମନ୍ତ୍ରୀଙ୍କ ଘରୁ ନଗଦ ୭୦ ଲକ୍ଷ ଟଙ୍କା ଜବତ ହୋଇଛି। ଏଥିରେ ୧୦ ଲକ୍ଷ ଟଙ୍କାରୁ ଅଧିକ ବିଦେଶୀ ମୁଦ୍ରା ରହିଛି। ଡିଏମ୍କେ ନେତା ତଥା ରାଜ୍ୟର ଉଚ୍ଚଶିକ୍ଷା ମନ୍ତ୍ରୀ ପୋନମୁଡି ଏବଂ ତାଙ୍କ ପୁଅ ଗୌତମ ସିଗାମଣିଙ୍କ ଘରେ ଏହି ରେଡ୍ ହୋଇଛି। ମନି ଲଣ୍ଡରିଂ ମାମଲାରେ ବାପ ପୁଅଙ୍କ ଚେନ୍ନାଇ ଓ ବିଲ୍ଲୁପୁରମ ଘରେ ଇଡି ଚଢ଼ାଉ କରିଛି। ରାଜ୍ୟ ଶାସନରେ ଥିବା ଡିଏମ୍କେ ଏହାକୁ ରାଜନୈତିକ ଉଦ୍ଦେଶ୍ୟ ରଖି କରାଯାଇଥିବା ଅଭିଯୋଗ କରିଛି। ଉଲ୍ଲେଖଯୋଗ୍ୟ ଯେ ୭୨ ବର୍ଷୀୟ ମନ୍ତ୍ରୀ ବିଲ୍ଲୁପୁରମ ଜିଲ୍ଲାର ତିରୁକୋଇଲ ବିଧାନସଭା ଆସନରୁ ବିଧାୟକ ଅଛନ୍ତି ଏବଂ ତାଙ୍କ ପୁଅ କଲ୍ଲାକୁରିଚି ଆସନରୁ ସାଂସଦ ଅଛନ୍ତି। ୨୦୦୭ରୁ ୨୦୧୧ ମଧ୍ୟରେ ରାଜ୍ୟର ଖଣିମନ୍ତ୍ରୀ ଥିବାବେଳେ ମନି ଲଣ୍ଡରିଂ ମାମଲା ସାମ୍ନାକୁ ଆସିଥିଲା। ଏହି ସମୟରେ ଲାଇସେନ୍ସର ସର୍ତ୍ତକୁ ଉଲ୍ଲଂଘନ କରାଯାଇଥିବା ଅଭିଯୋଗ ହୋଇଥିଲା। ଏଥିପାଇଁ ରାଜକୋଷରୁ ୨୮ କୋଟି ଟଙ୍କାର କ୍ଷତି ହୋଇଥିଲା। ମନ୍ତ୍ରୀ ଏବଂ ତାଙ୍କ ସହଯୋଗୀଙ୍କ ବିରୋଧରେ କଥିତ ଦୁର୍ନୀତି ଅଭିଯୋଗର ତଦନ୍ତ ପାଇଁ ମାମଲା କରିଥିଲା ପୁଲିସ। ସିଗାମଣି ଏହା ବିରୋଧରେ ହାଇକୋର୍ଟ ଯାଇଥିଲେ, କିନ୍ତୁ ଜୁନରେ କୋର୍ଟ ଏହି ମାମଲା ଉପରେ ରୋକ ଲଗାଇବାକୁ ସ୍ପଷ୍ଟ ମନା କରିଦେଇଥିଲେ। ମନ୍ତ୍ରୀଙ୍କ ବିରୋଧରେ ନିଜ ପୁଅ ଏବଂ ପରିବାରର ଅନ୍ୟ ସଦସ୍ୟଙ୍କ ପାଇଁ ଖଣି ଲାଇସେନ୍ସ ହାସଲ କରିବା ଏବଂ ଲାଇସେନ୍ସ ଧାରକଙ୍କ ପାଇଁ ସୀମାଠାରୁ ଅଧିକ ମାଙ୍କଡ଼ା ଖନନ କରିବାର ଅଭିଯୋଗ ରହିଛି। ଉଲ୍ଲେଖଯୋଗ୍ୟ, ଡିଏମ୍କେ ଅଧ୍ୟକ୍ଷ ତଥା ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ ବିରୋଧୀ ଏକତା ବୈଠକ ପାଇଁ ବେଙ୍ଗାଲୁରୁରେ ଅଛନ୍ତି। ଏହାରି ଭିତରେ ଚଢ଼ଉକୁ ନେଇ ଡିଏମ୍କେ କହିଛି, ଷ୍ଟାଲିନଙ୍କ ନେତୃତ୍ୱରେ ପାର୍ଟି ବିଜେପିର ମୁକାବିଲା କରିବା ପାଇଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି। ଆଉ ଏଭଳି ସ୍ଥିତିରେ ଇଡିର କାର୍ଯ୍ୟାନୁଷ୍ଠାନ କେବଳ ଡରାଇବା ଉଦ୍ଦେଶ୍ୟରେ। ପାର୍ଟିର ଜଣେ ମୁଖପାତ୍ର କହିଛନ୍ତି, ଏହା ରାଜନୈତିକ ପ୍ରତିଶୋଧ। ତେବେ ଇଡିର ଚଢ଼ଉ ବିରୋଧୀ ମେଳିକୁ ବଡ଼ ଝଟକା ଦେଇଥିବା ଆଲୋଚନା ହେଉଛି। Bureau report, mobile news 24x7।